ହଁ, ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ 9ଟା ବାଜିଲାଣି। ଆଉ ଶୀତ ଲାଗୁଛି, ଏତେ ବି ଲାଗୁନି, ବାକି ଶୀତ ଲାଗୁଛି। ଆଉ ସେ ମୋ ମୁଣ୍ଡରେ ମେଥି ଲଗାଉଛି। ମୁଁ କେମିତି ଦେଖାଯାଉଛି? କେତେ ସୁନ୍ଦର ଦେଖା। ଏ ଓ ସେଇ ତଳ ଗୁଡ଼ାକ ଲଗା ଟିକେ। ଆଉ ଚୁଟି ଗୁଡ଼ା ପୁରା ଝାଡ଼ୁ ପରି ହେଇଗଲାଣି, ଟିକେ ମେଥି ଲଗାଇଲେ ଭଲ ଟିକେ ହେଇଯିବ। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ସିଏ କାଲି ଲଗେଇଥିଲା ପିଆଜ ରସ। ଉଠି ମାନେ ଚୁଟି, ମାନେ ଚୁଟି ପାଇଁ ଦରକାର ହେଲେ ଆମେ ରାତିରେ ଆଉ ଶୋଇବାର ବି ନାହିଁ। ରାତି 3ଟାରୁ ଉଠିକିନା ଆମେ ଲଗାଉଛେ। ଏଇନା ଆମ ବୋଉ ବି ଲଗେଇବେ, ଆମେ ବି ଲଗେଇବୁ। ଆମେ ସିଏ ଲଗେଇବନି, ମୁଁ ଖାଲି ଲଗେଇଲି। ଆଉ କିଛି ନାହିଁ। ମୁଁ ଗାଧେଇ ସାରିଲେ ଆପଣମାନଙ୍କ ସାଙ୍ଗରେ କଥା ହେବୁ। ମାନେ ମୁଁ ଗାଧେଇ ସାରିଲିଣି, ଆମେ ଦୁଇ ଜଣ ଗାଧେଇ ସାରିଲୁ, କଥା ହେବୁ। ତ କ'ଣ ବିନ୍ଧି ଘଷିଦେଲି ନାହିଁ? ଓହୋ। ଆଉ କ'ଣ, ବଡ଼ ଝିଅ ସ୍କୁଲ ଯାଇଛି, ସାନ ଝିଅ ଦୁଇ ଜଣ ଶୋଇଛନ୍ତି। ଆଉ କ'ଣ, ଯିବା ଟିକେ ଖରାରେ ଟହଲ ମାରିବା। ଟହଲ ମାରି ସାରିଲା ପରେ 10ଟା ବେଳେ ଗାଧେଇବା। ହଁ, ଆଉ ଦେଖନ୍ତୁ ମୋ ମେହେନ୍ଦି କେମିତି ହେଇଛି, ନିହାତି କମେଣ୍ଟରେ କହିବେ। ଆଉ ମା, ଯେମିତି ଏଇଟା କ'ଣ କହନ୍ତି, କେଉଁ ବାବା କହନ୍ତି କହିବୁ? ଜଟାଧରି ବାବା ଭଳିଆ ଦେଖାଯାଉଛି। ନାଇଁ, ଭଲ। ଆଉ ମେଥିଟା ଲଗେଇଲେ ଭଲ, ମାନେ କଣ୍ଡିସନର୍ କିଛି ଦରକାର ନାହିଁ କିଛି। ମାନେ ଆଉ କ'ଣ ଦୀପା? ହଁ, ଟିକେ ସାଇନିଂ ଦେଖାଯିବ। ହଁ, ମୋ ବାଟିଛୁ ତ ତାଟିଆ ଲଗେଇ ଦବୁ ସବୁ ପୁରା, ମାନେ ଥାପିଲା। ହଁ, ମୁଁ କ'ଣ ମନା କଲି କି? ଆଉ କଥା ଅଛି ଗୋଟେ ଖୁସିରେ ଦେଖାନ୍ତି। ଏଇଟା ଲାଗିନି, ଲଗାଉଛି ହେଇଆ। ଦେ ବୁଳେ ଦେ। ହଉ, ଆମେ କାମ ସବୁ ମାନେ ଗାଧେଇ ପାଧେଇ ସାରୁ। ହଁ, ଗାଧେଇ ପାଧେଇ ସାରୁ। ଆଉ ଏବେ ଆମେ ଗାଧେଇକିନା ପଳେଇ ଆସିଲୁ। ଆମ ଦୀପିକା। ଆଜି ମୁଁ ଟିକେ ମୁଣ୍ଡ ଧୋଇ ଦେଇଛି ତ, ଦୁଇଥର ମୁଣ୍ଡ ଧୋଇଛି, ଛାଡ଼ିଲାନି ଥରେ, ତାପରେ ପୁଣି ଆଉ ଥରେ ମୁଁ ଯାଇ ମୁଣ୍ଡ ଧୋଇକିନା ଆସିଲି। ଆଉ ପୁଣି ଆମର ଭାତ ହେଇସାରିଲାଣି। ମୁଁ ଟିକେ ମୁଣ୍ଡ ଧୋଇକି ଟିକେ ଷ୍ଟାଇଲ୍ ମାରୁଛି। ସିଏ ବି ଲେଇ ଭଳିଆ ବୁଲୁଛି, ଆଉ କ'ଣ। ହଉ, ଆଉ ଆମ ଛୁଆମାନେ କାନ୍ଦୁଛନ୍ତି, ମେଣ୍ଢା ଭଳିଆ କାନ୍ଦୁଛନ୍ତି। ଚାଲ, ଗରମ ଗରମ ଚା ପିଇବା। ଯେହେତୁ ଆମେ ମୁଣ୍ଡ ଧୋଇଛେ, ଟିକେ ବାମ୍ଫ ବାହାରୁଛି। ଗରମ ଗରମ ଚା ଟିକେ ପିଇଦେବା।
ପୁଣି କଣ ହେଲା ଯେ କରିଲି ବା।
ଚାଲ, ଗରମ ଗରମ ଚା ପିଇଦେବା, ତାପରେ ଦେଖୁଛି କ'ଣ ରୋଷେଇ ହେବ ଆମର।
ଏ ଗୁଲୁଗୁଲା।
ଏଇଟା କ'ଣ? ଆଳୁ ଭଜା, ପଲତା।
ଇଏ ଯାହା ବଳିଥିଲା ଆଉ।
ଏ ବଳିଥିଲା ଯାହା, ମାନେ କ'ଣ ମଟର ଆଉ ଗୋଟେ
ଧନ ନେ, ଧନ ନେ।
ବରା।
ନେ ନେ, ଖାଇବୁ ନେ।
ଖାଇବା।
ଓ।
ଏଇଟା ଆମ ଛୁଆମାନେ ସବୁ। ଏଇଟା ଆମ ଦୀପିକା ସୁବୁଧି ଗିଳି ସାରିଲାଣି। ମୁଁ ଖାଇବି ଯାଇବ, ଭୋକ ହେଲାଣି। କିଏ ଖାଇବ ଆସ। ଆଉ ଆମର ଏବେ ଭଜା, କୋବି ଭଜା କି ଆଳୁ କଲରା ଭଜା ଆମ ଦୀପିକା ସୁବୁଧି କରୁଛନ୍ତି। ଆଉ ଏଇଠି ଆମ ଡାଲି ହେଇସାରିଲାଣି। ଆମ ଛୁଆମାନେ ଖାଇସାରିଲେଣି। ଆଉ କ'ଣ, ଆଉ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖାଉଛି, କାହିଁକି ନା ବେଶୀ ଲମ୍ବା ଭିଡ଼ିଓ ହେଇଗଲେ କେହି ଦେଖିବାକୁ ଭଲ ପାଇବେନି। ସେଥିପାଇଁ ଅଳ୍ପ ଅଳ୍ପ ଛୋଟ ଛୋଟ କରିକିନା ଆଉ ସ୍ପିଡ଼ ମୋଡ଼ରେ ବି ମୁଁ ପକାଇ ଦେଉଛି ଭିଡ଼ିଓକୁ। ଆଉ ଏଇଠି ଆମ ଦୀପର ମୋର ଠିଆ ହେଇଛି, ସେ ଭଜା କରୁଛି, ମୁଁ ଦେଖୁଛି। ଟିକେ ହେଇସାରିଲା ମୁଁ ଖାଇଦେବି, ଟିକେ ଟିକେ ଚାଖିଦେବି। ଆଉ କଲରା ଭଜା ତାର ପ୍ରିୟ ନଥିଲା, ବାକି ମୋ ସାଙ୍ଗେ ଯିଏ ରହିବ ତାର ପ୍ରିୟ ଅଟୋମେଟିକ୍ ହେଇଯିବ। କଲରା ଭଜା ଆଳୁ, ମାନେ କଲରା ଭଜା ଆଳୁ ମିଶିବ, ଖାଲି କଲରା ଭଜା ବି ମୋର ପ୍ରିୟ। ଆଉ କାହାର କଲରା ଭଜା ପ୍ରିୟ, କମେଣ୍ଟରେ ନିହାତି କହିବେ।
କହିଲେ ପଠେଇବୁ।
କହିଲେ ପଠେଇବୁ।
ଭାଜିକି।
ଆଉ କୋବି ମୁଁ ଜମା ଖାଏନି, ବାକି ଦୀପା ଆସିଲା ଦିନ ଟିକେ ଟିକେ ଖାଉଛି। ଆଉ ତାର ସେ ଟିକେ କୋବି ଫୋବି ଖାଏ ଟିକେ, ମୁଁ ବାକି ଖାଏନି। ସେ ଆସିଲା ଦିନ ମୋର ବହୁତ କିଛି ଚେଞ୍ଜ ହେଇଯାଇଛି। ଆଉ ମୁଁ ତା ସାଙ୍ଗରେ ରହିଲା ଦିନରୁ ସିଏ ବି ବହୁତ ଚେଞ୍ଜ ହେଇଯାଇଛି।
ବହୁତ ଜିନିଷ ଖାଉଛୁ, ବହୁତ ଜିନିଷ ଖାଉଛୁ।
ମାନେ ଆମେ ସବୁ ଖାଉଛୁ। ମୂଳା ଖାଉନଥିଲୁ, ମୂଳା ଖାଉଛୁ ଦୁଇ ଜଣ ସାଙ୍ଗେ। ଖାଉନୁ? ଖାଉଛୁ, ସବୁ ଖାଉଛୁ। କିଛି ଖା
ସମସ୍ତେ ଖାଆନ୍ତି ସବୁ ଜିନିଷ। ଫୋପାଡ଼ି ଥିବ, ନାକ ଟେକୁଥିବ, ସେଇଟା ବି ଖାଇବ ଗୋଟେ।
ହଁ।
ବାସିଲେ ସବୁ ସେଇଟା ଖାଇବ।
ବାପ ଘରେ ଥିଲାବେଳେ ନଖରାମି ସବୁ ଝିଅମାନେ ଦେଖନ୍ତି। ଶାଶୁ ଘରକୁ ଆସିଲା ବେଳେ ଆଉ କିଛି ନଖରାମି ନାହିଁ, ସବୁ ଥାଏ।
ଛୁଆ ହେଲା ପରେ ତ ତାର ସବୁ ଛାଡ଼ିଯାଏ ସବୁ।
ଆଉ ଛୁଆ ହେଲା ପରେ ତ ଆଉ ଛୁଆମାନେ ତ ଖାଇବେ, ଆଉ ମା ମାନଙ୍କର ଲୋଭ ବି ନଥାଏ। ଆଗ ଛୁଆମାନଙ୍କ ପାଇଁ ରଖିବେ, ତାପରେ ଯାଇକିନା ନିଜେ ଖାଇବ କି ଯଦି ବଳିଲା ଆଗ ସ୍ୱାମୀ ପାଇଁ।
ଛୁଆ ଯାହା କରୁଛି ଅମୃତ।
ବାହାଘର ନାଇଁ, ଶୁଣ, ପ୍ରଥମ ହେଲା ବାହାଘର ହେଲା ପରେ ତ ସ୍ୱାମୀ ପାଇଁ କେତେ ରଖିବ, ବର୍ଷେ 2 ବର୍ଷ ପାଇଁ ଆଗ ସ୍ୱାମୀ ପାଇଁ ରଖିବ। ଆଉ ଛୁଆମାନଙ୍କ ଡ୍ରେସ୍ ସେତେବେଳେ ନଥିବ, ସ୍ୱାମୀର ଡ୍ରେସ୍ ଆଇରନ୍ କର, ଆଉ ମାନେ ଭଲରେ କାଚିକିନା ଥୁଅ, ତାକୁ ସାଇଜ୍ କର, ସୁଜ୍ ଫୁଜ୍ ସବୁ ଭଲରେ ଇଏ କର। ତାପରେ
କିଆ କିଆ କରି ଗୁଡ଼ା।
ଆଉ ଆମ ଜୁବୁଲା ଆଉ ଛୁଆ ହେଇସାରିଲା ପରେ ଛୁଆକୁ ଇମ୍ପୋର୍ଟାଣ୍ଟ ଦିଆ ହୁଏ, ସ୍ୱାମୀକୁ ଦିଆ ହୁଏ କହୁନି ସେମିତି ସ୍ୱାମୀକୁ ଦିଆ।
ହଁ ହଁ।
ସ୍ୱାମୀ ହେଲା ଆଗ, ଛୁଆମାନେ ଖାଇବେ। ଛୁଆ
ତୁମେ ହିଁ ସ୍ୱର୍ଗ ମୁଁ
କି ଗୀତ! ହଁ, ମାନେ ଛୁଆମାନଙ୍କର ଡ୍ରେସ୍ ଆଇରନ୍ କରୁ, ଛୁଆମାନେ କେମିତି ବଡ଼ ହେବେ, କେମିତି ଖାଇବେ ପିଇବେ, କେମିତି ତାଙ୍କ ଦାୟିତ୍ୱ ସବୁ ମା ମାନେ ବୁଝନ୍ତି।
ଆମେ ସମସ୍ତ।
ସବୁ ମା ମାନେ, ମୁଁ ଆମେ ବୋଲି ନୁହଁ, ସବୁ ମାନେ ଦୁନିଆର ସବୁ ମା। ଆଉ ଆମ ଜୁବୁଲା ଆସିବେ, ମୁଁ ଦେଖାଉଛି ରୁହନ୍ତୁ ଛୁଆମାନଙ୍କୁ। ଆଉ ଦେଖନ୍ତୁ ଛୁଆମାନଙ୍କୁ, ବୋପା, ଜୁବୁଲା ଆସିଲେ ଆମ ଛୁଆମାନେ ମାନେ ଗୋଟେ ଏପଟ କାଖରେ, ଗୋଟେ ଏପଟ କାଖରେ, କାନ୍ଧରେ ଓହଳିକିନା ସବୁ ଆସିବେ। ଦୀପା, ଆମ ଦୀପା ଅଛି ଭଜାରେ ପକେଇ ଦେଇଛି କ'ଣ ବିଲାତି, ବିଲାତି।
କି ହଁ, ବିଲାତି ପକେଇକି
କଦଳୀ
ଏଇ ତ ସବୁବେଳେ ମିକ୍ସି ମିକ୍ସି ହେଇଗଲା।
ଆଉ ଆମର କଲରା ଭଜା ହେଇଗଲାଣି, ଆମେ ଖାଇବୁ। ଆଉ ସତରେ ଏତିକି ଆମ ଛୁଆମାନଙ୍କର ବଳିଛି, ସେମାନେ ଖାଇସାରିଲା ପରେ ଆମର କିଛି ସେମିତି ନାହିଁ।
ବାବା କୋବି।
ଆମ ଛୁଆମାନଙ୍କର ଯାହାର ବି ଆମର ବଳିଥାଏ, ଡାଲି ବି ଏତିକି ବଳିଛି। ଆଉ ଛୁଆମାନଙ୍କର ସବୁ ଖାଇସାରିଲେ ମିଶି ମାସିକିନା ଛୁଆମାନେ ଖାଉଥିଲେ, କ'ଣ ଫୋପାଡ଼ିବ? ଖାଇବାକୁ ନଷ୍ଟ କରନ୍ତିନି ଆଉ ଖାଇଦେବା କଥା ସବୁ। ମୁଁ ଆଗରୁ ଖାଇବା ନଷ୍ଟ କରୁଥିଲି ବହୁତ, ମାନେ ଫୋପଡ଼ା ଫିଙ୍ଗା କରେ। ଆଉ ଦୀପା ଆସିଲା ଦିନ ଆମେ ଦୁଇ ଜଣ ସାରା ବସିଲା ମାନେ ଆମେ ସବୁ ଖାଇଦେବୁ, ଯେତିକି ଖାଇବୁ ସେତିକି ନେବୁ। ବାକି ଭାତ କେଉଁ ଦିନ କେମିତି ଟିକେ ବଳି ଯାଉଛି, ସିଏ ବାଢ଼ିଲେ ଠିକ୍, ମୁଁ ବାଢ଼ିଲେ ମାନେ ବେଶୀ ବାଢ଼ିଦେବି।
ଅଧିକା ଟିକେ ଖାଇବା ବୋଲି ଭାବୁଛି।
ଆଉ ମାନେ ହଁ, ମୋ ଆଖିଟା ବଡ଼, ମୁଁ ସବୁବେଳେ ଅଧିକା ନେଇଯିବି, କାଳେ ଖାଇଦେବୁ ଆମେ କି କ'ଣ ବା ଖାଇପାରିବୁନି, ଫୋପାଡ଼ିବୁ। ତାପରେ ମୁଁ ଉଠିକିନା ପଳେଇ ଆସିଲେ ସେ ଖାଲି ଟିଙ୍ଗ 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 ହେବ ଆଉ କ'ଣ। ଆଉ ଚାଲନ୍ତୁ ଖାଇଦେଉ, ଖାଇଦେଇ ସାରିଲେ ଆଉ ନା ନା, ଏଇ ଭିଡ଼ିଓଟା ଏଇଠି ରଖିଦେଉଛି। କାଲି ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ବି କରିଦେବେ। ଆଉ ସବୁ ଟିକେ ଭିଡ଼ିଓ ଯାଇନା ଦେଖିଦିଅନ୍ତୁ ଟିକେ।
ଦିଦି, ଏଇଥିରେ ଭାଜି ଅଧା ହବ, ଇଏ ଭାଜିକି ଭାଜି ଦଉଛି।
ହଁ, ଆଉ ଆମେ ଯାଉଛୁ ଖାଇବୁ, ଖାଇବୁ।
ବାବାଙ୍କର ତ ବାବା।
ଆଉ କିଏ ଖାଇବ ଆସନ୍ତୁ। ଆଉ ଏଇଗୁଡ଼ା ଆମର ମେନୁ ହେଇଛି, ମୁଁ ଫଟୋ ଲଗେଇଦେବି, ଆପଣମାନେ ଦେଖିଦେବେ କ'ଣ। ଆଉ କିଏ ଖାଇବ ଆମ ସାଙ୍ଗରେ ଆପଣମାନେ ଆସନ୍ତୁ। ପ୍ଲିଜ୍ କହିବେ ମୋ ମେହେନ୍ଦୀଟା କେମିତି ହେଇଛି। ବହୁତ କଷ୍ଟ କଷ୍ଟ ନ ପକେଇ ଛାଡ଼ି ଦେଇଥିଲି, ଏବେ ବାକି 2-3 ଥର ହେଲାଣି, 2-3 ଥର ନାହିଁ। ଆମ ଦୀପା ଆସିଲା ଦିନ ଟିକେ ମେହେନ୍ଦୀ ପକାଉଛି, ଛାଡ଼ି ଦେଇଥିଲି। ମେହେନ୍ଦୀ ପକାଏ ପକାଏ, ମୁଁ ସବୁବେଳେ ପକାଏ, ମୋ ହାତରେ ସବୁବେଳେ ଥାଏ ମେହେନ୍ଦୀ। ବାକି ମୋ ଛୁଆ ପିଲା ହେଲା ଦିନରୁ କରିନଥିଲି, ଏବେ ପକାଉଛି। ତା ହାତରେ ପକାଉନି ମୁଁ, ତା ହାତରେ କିଏ ପକେଇବ? ତା ହାତରେ ପକେଇଲା ମାନେ ଆସେ ସିଏ, ଇଏ ଜଣେ ଝାଡ଼ା ଯିବ, ସିଏ ମୁତିବାକୁ ଯିବ, କିଏ ପକାଉଛି? ପକେଇବା ଦିନେ ତା ହାତରେ ସମୟ ମିଳିଲେ,
ଯୋଉଦିନ କିଛି କାମ ଥିବ।
ଯେଉଁଦିନ କିଛି ନକାମ ଥିବ ନା। ଆମ ଛୁଆମାନେ ଟିକେ ବଡ଼ ହେଇଗଲେ ଆମେ ଦୁଇ ଜଣ ତା ହାତରେ ବାକି ବଢ଼ିଆ ପଡ଼ିବ।
କହିଲି ଯା ଦିଦି, ଯା ଦିଦି, ଯା ଟିକେ।
ଆମର ବାଥରୁମ୍ ଯେଉଁ ଇଏଟା ପିନ୍ଧେଇଛି, ଡ୍ରେସ୍ଟା ପିନ୍ଧେଇଛି, ବାଥରୁମ୍ରେ ଯେଉଁ ଗାଧେଇକି ଆସିଲା ପରେ ଡ୍ରେସ୍ଟା ପିନ୍ଧନ୍ତି ସେ ପିନ୍ଧେଇଛି। ବାକି ସେଇଟା ଆମ ଚିଆଁର, ଆମ ଚିଆଁ ଦେଖନ୍ତୁ କେମିତି କାନ୍ଦୁଛି। ମାଲୋ, ମୋ ଛୁଆ କେତେ କାନ୍ଦିଲାଣି। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଏଇଠି ରହୁଛି, ଛୁଆମାନେ କାନ୍ଦିଲେଣି। Bye bye.